ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ବସିଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଅଭିଯୁକ୍ତ ପୀଡ଼ିତାଙ୍କୁ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଅଭିଯୁକ୍ତ ମାତ୍ର 10,000 ଟଙ୍କା ପୀଡ଼ିତାଙ୍କୁ ଦେଇଥିଲେ। ଏହା ମଧ୍ୟରେ ପୀଡ଼ିତା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ନବଜାତ ଶିଶୁକୁ ବିକ୍ରି କରି ଗାଁ କମିଟିକୁ ଜୋରିମାନା ଟଙ୍କା ପ୍ରଦାନ କରିଥିଲେ ଅଭିଯୁକ୍ତ। ଏପରି ଲଜ୍ଜାଜନକ ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ ଘଟିଛି। ଖବର ପାଇ କାଲିମେଳା ସିଡିପିଓ ଅନ୍ନପୂର୍ଣ୍ଣା ବରୁଦା ଘଟଣାରେ ହସ୍ତକ୍ଷେପ କରିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କୁ ଥାନାରେ ଆଣି ଅଟକ ରଖିଛି।
କାଲିମେଳା ବ୍ଲକର ସୁଧାକୁଣ୍ଟା ଗ୍ରାମରେ ଗୋଟେ ବିକଳାଙ୍ଗ ଝିଅଟେ, ସେ ପ୍ରସୂତି ହେଲା ପରେ ତା ଛୁଆଟାକୁ ବିକ୍ରି ଅଲଗା କେଉଁ ଜାଗାରେ ସେ କାହାକୁ ଦେଇଦେଇଛି ଏବଂ ତା ବିଷୟରେ ମାନେ ଖବର ପାଇକି ମୁଁ ଆସିଛି ଗାଁକୁ ଏବଂ ଆସିକି ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବାକୁ ଚେଷ୍ଟା କରିଛି। ଆମ ଅଙ୍ଗନବାଡ଼ି ୱାର୍କର ଏବଂ ଏନ୍ଏମ୍ ଆଶାଙ୍କ ସହିତ କଥା ହେଇଥିଲି ଏବଂ ସେମାନେ ପ୍ରଥମତଃ ସେ ତାକୁ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ ସେ ବିଷୟରେ ମୁଁ ଜାଣିବାକୁ ଚାହିଁଲି ଏବଂ ସେମାନେ କହିଲେ କି ଆମେ ତାକୁ ରେଜିଷ୍ଟ୍ରେସନ୍ କରିପାରିନୁ, କି ଗ୍ରାମବାସୀ ସେମାନଙ୍କୁ କୌଣସି ପ୍ରକାର ଚାପ ଦେଇଥିଲେ ଏବଂ ତାକୁ ଧମକ ଚମକ ଦେଇଥିଲେ କି ଏ ଘଟଣାଟାକୁ ଆପଣମାନେ ପଦାକୁ ନେବେ ନାହିଁ ଏବଂ ଆପଣଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେନି। ତେଣୁ ଅଙ୍ଗନବାଡ଼ି କର୍ମୀ କହିବା କଥା କି ତେଣୁ ମୁଁ ଆପଣଙ୍କୁ ଜଣାଇ ନଥିଲି ବୋଲି ସେ ମୋ ଆଗରେ ପ୍ରକାଶ କରିଛନ୍ତି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସୁଧାକୁଣ୍ଡା ଗ୍ରାମର ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଜଣେ ବିବାହିତ ବ୍ୟକ୍ତି କରିଥିଲେ ଦୁଷ୍କର୍ମ। ଏମଭି-77 ଗ୍ରାମର ଶ୍ୟାମଳ ସ୍ୱର୍ଣ୍ଣକାର ଉକ୍ତ ଦିବ୍ୟାଙ୍ଗ ଯୁବତୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇ ତାଙ୍କ ଘରେ କେହି ନଥିବା ବେଳେ ଘରକୁ ଆଣି ଦୁଷ୍କର୍ମ କରିଥିଲେ। ଯୁବତୀ ଜଣଙ୍କ କଥା କହିପାରୁନଥିବାରୁ କାହାରୁ କିଛି କହିପାରିନଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ବାରମ୍ବାର ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଶେଷରେ ପୀଡ଼ିତା ଗର୍ଭବତୀ ହୋଇଯିବାରୁ ଗାଁରେ କଥା ପ୍ରଘଟ ହୋଇଥିଲା। ଗାଁର ବରିଷ୍ଠ ବ୍ୟକ୍ତିମାନେ ଗତ ମାସରେ ଏକ କଙ୍ଗାରୁ କୋର୍ଟ ବସାଇଥିଲେ। ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 2.5 ଲକ୍ଷ ଟଙ୍କା ଦେବାକୁ ଅଭିଯୁକ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୁକ୍ତ 10,000 ଟଙ୍କା ଦେଇଥିବା ବେଳେ ବଳକା ଟଙ୍କା ଦେବାକୁ ସମୟ ମାଗିଥିଲା। ଇତିମଧ୍ୟରେ ପୀଡ଼ିତା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପୀଡ଼ିତାଙ୍କୁ ନିଜେ ଅଭିଯୁକ୍ତ ଏକ ଘରୋଇ କ୍ଲିନିକକୁ ନେଇ ସେଠାରେ ପୀଡ଼ିତାଙ୍କ ପ୍ରସବ କରାଇଥିଲା। ଜରିମାନା ଟଙ୍କା ଦେଇ ନଥିବାରୁ ନବଜାତ ଶିଶୁକୁ ବିକ୍ରି କରି ଟଙ୍କା ଦେବ ବୋଲି ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ। ଶେଷରେ ଗ୍ରାହକ ଯୋଗାଡ଼ କରି ମାସର ଶିଶୁପୁତ୍ରକୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଥିଲେ। ମିଳିଥିବା ଟଙ୍କାକୁ ଗାଁ କମିଟିକୁ ପ୍ରଦାନ କରି ବାକି ଟଙ୍କା ପାଇଁ ପୁଣି ସମୟ ମାଗିଥିଲେ। ଅନ୍ୟପକ୍ଷରେ ପୀଡ଼ିତା ଜଣକ ନିଜ ପୁତ୍ରକୁ ନିଜଠାରୁ ଦୂରେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।